ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଡିଜିଟାଲ ବ୍ଲଗର ପ୍ରଭାସିନୀ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ଆପଣମାନଙ୍କୁ ସ୍ୱାଗତ। ଗାଇଜ୍, ପ୍ରତ୍ୟେକ ଦିନ ପରି ଆଜି ମଧ୍ୟ ବ୍ଲଗ୍ ଷ୍ଟାର୍ଟ କରିବା। ଚାଲନ୍ତୁ ପ୍ରଥମେ ବାହାରର ଦୃଶ୍ୟ ଦେଖିବା ଏବଂ ବାହାରର ଦୃଶ୍ୟ ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିନ୍ତ ଜଣାଇବେ। ଚାଲନ୍ତୁ। ଗୁଡ୍ ମର୍ଣ୍ଣିଂ ଛୋଟି। ହେ ପ୍ରଭୁ, ଆପଣଙ୍କ ଦୟାରେ ସାରା ସଂସାର ଭଲରେ ଚାଲିଛି, ତ ସେଥିପାଇଁ ଆପଣଙ୍କ ଦୟା ପ୍ରତ୍ୟେକ। ରାତିର ପଖାଳ ଭାତ ଥୁଆ ହେଇଛି, ତ ସେଥିପାଇଁ ଟମାଟୋ ବାଇଗଣ ସେକୁଛି ସୋରିଷ ତେଲରେ। ରାତିର ପଖାଳ ଭାତ, ଭାତଟା ଅଛି, ବଳକା ଭାତଟା, ୟାକୁ ଟିକେ ସେକିଦେଲେ ତେଲରେ, ସୋରିଷ ତେଲରେ ଭଲ ଲାଗିବ ଖାଇବା ପାଇଁ। ଆଉ ଏଇ ଯୋଡ଼େ ନାକୁ ରାତିର ପଖାଳ ଭାତ ଏବଂ ମୁଁ ଏବେ ବାଇଗଣ ଟମାଟୋ ସେକି ଦେଇଛି, କାକୁଡ଼ି, ପିଆଜ, ଲଙ୍କା ଏଥିରେ ପକାଇ ଦେଇଛି।
हाँ।
ଗୋଟେ ଗୋଟେ ନେଇଯିବ। ହଁ, ये क्या व्हाइट वाला है क्या?
नहीं, वो राम वाला, ये श्याम वाला।
राम वाला, ये श्याम वाला।
हाँ, श्याम वाला।
कौन सी अच्छा है?
देख लो, कोई भी कौन सा भी ले जाते वो। तुलसी एक ही है पर उनका नाम एक। तुलसी तो एक ही है, कलर एक अलग अलग है बस।
हम एक बार लिया था, पता है हम लोग को ये वहाँ से लेके गई थी। वो जो कबूतर आके सब पत्ता सब खा जाते हैं। एक ऐसे पूरा उसको लकड़ी निकाल दिया पूरा। ଏଠି ସଜନା ଗଛ ବହୁତ ରହୁଛି, କିନ୍ତୁ ଆମେ ପତ୍ର ପାଇନଥିଲୁ। ଗୋଟେ ଛୋଟିଆ ଗଛଟା ଥିଲା, ସେ ଛୋଟିଆ ଗଛରେ ଏତେ ସାରା ପତ୍ର ହେଇଛି। ଏଠୁ ଅଳ୍ପ ନାକୁ ପତ୍ର ନେଇଯାଇଛି। ଏଠି ମାର୍କେଟ ସାଇଡ଼ରେ, କାହିଁକିନା ଏପଟେ ଛାଇ ହେଉଛି, ସେଥିପାଇଁ ଏପଟେ ମୁଁ ଗାଡ଼ି ଥୋଇଛି। ଛାଇ ହେଉଛି ଏପଟେ। ଫ୍ଲେଭରଟା ନିଆ ହେଇଥିଲା, ଦହିରେ ମିକ୍ସ କରିକି ଏଇଟା ଖିଆ ହେଇଥିଲା ଯେ ଏଇଟା ହେଉଛି ଟେଷ୍ଟ ଆର ପୁରା ମସ୍ତ ଆସିଥିଲା। ତ ସେଥିପାଇଁ ଆଜି ପୁରା ଏତେ ସାରା ନେଇକି ଯାଉଛି। ଏତେ ସାରା ଧରିଛି, ଏଇନା ନେଇକି ଯିବି। ଆଉ ଗୋଟେ ଦହି ନେଇକି ଯିବି। ପ୍ରତ୍ୟେକ ଦିନ କିଛି ନା କିଛି ସାମାନ ନେବାକୁ ପଡ଼ୁଛି, ତ ସେଥିପାଇଁ ରିଲାଏନ୍ସ ହଉ। ସ୍ପେସିଆଲ ମିଲ୍କ, ଏଇଟା ଚା ପାଇଁ ଭଲ, ସେଥିପାଇଁ ଏଇଟା ଅଛି। ଏଇଟା ରହିଛି, ଏଇଟା ହେଉଛି 225 MRP ରହିଛି, 225 ଟଙ୍କା MRP।
ଏଠି ଖାଲି ଦହି, କ୍ଷୀର ସବୁ ଏଇଠି ରହିଛି, ବଟର। ଇଏ ହେଉଛି କ୍ଷୀର, ଇଏ ହେଉଛି, ଇଏ ରହୁଛି ପନିର। ଇଏ ଗୋଟେ ପନିର, ଇଏ ଗୋଟେ ଅମୁଲର, ଇଏ ଗୋଟେ ପନିର, ଆଉ ଇଏ ମଧ୍ୟ ଗୋଟେ ପନିର, ଇଏ ଗୋଟେ ପନିର। ଯାହାକୁ ଯେମିତି ପସନ୍ଦ ସେମିତି ଗୋଟେ ଗୋଟେ ପନିର ନେବ। ତାପରେ ଇଏ ଗୋଟେ ବଟର, ଅମୁଲ ବଟର। ଏ ବୋତଲଟା ବଢ଼ିଆ ଲାଗୁଛି। ଖରାଦିନକୁ ପାଣି ପୁରା ସଫିସିଏଣ୍ଟ ରଖିବ ଆଉ ନେଇକି ଯିବ। ଆଉ ଏତେ ସାରା ଜିନିଷ ରଖିଛି ମୁଁ। ରିଲାଏନ୍ସରୁ ଆଣିଥିଲି ଛୁଇଁ, ଆଣିଥିଲି ଛୁଇଁକି କାଟିକି ଥୋଇଛି। ତାକୁ ଗୋଟେ କ'ଣ ବନେଇ ହେବ ଆଉ ଛୋଟ ଛୋଟ କାଟିଦେଲା ପରେ ତାକୁ ହେଉଛି ଭଜା ହେବ, ନହେଲେ ବେସର ହେବ ଗୋଟେ। ଏପଟେ ଶାଗ ମାନେ ଆର ସେ ସଜନା ସିନା ଖାଉଛନ୍ତି, କିନ୍ତୁ ଶାଗ ଖାଉନାହାନ୍ତି। ଶାଗ ଖାଉନାହାନ୍ତି, କେବଳ ସଜନାଟା ଖାଉଛନ୍ତି। ଆଉ ସଜନାଟା ହିଁ ବିକ୍ରି ହେଉଛି। ପତ୍ର ତାର ହେଉଛି ସବୁ ଗୋରୁ ଗାଈଙ୍କି ଦେଇ ଦେଉଛନ୍ତି। କଞ୍ଚା ପାଣି ଦେବାର କିଛି ଆବଶ୍ୟକ ନାହିଁ, କାହିଁକିନା ଏମିତି କଞ୍ଚା ପାଣି ଦେଲେ ସେ ପାଣିଚିଆ ଲାଗୁଛି ନା, ତାର ଟେଷ୍ଟ କିଛି ବି ଆସୁନି। ଏ ବଡ଼ିକି ବାଇଗଣ ତାକୁ ଆରେ ୟାର ଟମାଟୋଟା ବି ପଡ଼ିବାର ଅଛି ନା, ଟମାଟୋ ପଡ଼ିବ ନା। ମୁଁ ଇଏ ରଖିଛି ବଡ଼ି ଆଉ ବାଇଗଣକୁ ସୋରିଷ ତେଲରେ ଭାଜିକି ଥୋଇଛି। ଇଏ ହେଉଛି ମସଲା ଗ୍ରାଇଣ୍ଡିଙ୍ଗ କରିଥିଲି, ସୋରିଷ, ଜିରା, ଲଙ୍କା। ୟାକୁ ହେଉଛି ରସୁଣ ଅଦାକୁ ବି ଗ୍ରାଇଣ୍ଡିଙ୍ଗ କରିଥିଲି, ୟାକୁ ଇଏ ରଖିଛି। ତାପରେ ଇଏ ହେଉଛି ଆଳୁ ଛୁଇଁ, ୟାକୁ ରଖିଛି, ୟାକୁ ବେସର କରାହେବ। ହେଉଛି ସଜନା ପତ୍ର। ସଜନା ପତ୍ର କେତେ ଦିନ ହେଲା ଖିଆ ହେଇନି ସଜନା ଶାଗ। ଏବେ ହେଉଛି ବେସରଟା କରା ସରିଲା। ଇଏ ହେଉଛି ସଜନା ଶାଗ ଆସିଛି, ସେଇଟାକୁ ତାକୁ ଭଜା ହେବ। ଏଥିରେ ଶୁଖିଲା ଲଙ୍କା, ପିଆଜ, ରସୁଣ ଆଉ ସୋରିଷ ତେଲ, ତାପରେ ଶାଗ ପଡ଼ିବ ଆଉ। ମୁଁ ତୁଳସୀ ଗଛ ଏବେ କିଣିକି ଆଣିଲି। କିଣିକି ଆଣିକି ମୁଁ ଏଇଠାରେ ରଖିଛି, କାରଣ ବାହାରେ ରଖିଲେ ସାଙ୍ଗେ ସାଙ୍ଗେ ଏହାର ପତ୍ର, ମୂଳ, ଡାଳ, ଚେର ଆଉ କିଛି ରହିବନି। ସେଥିପାଇଁ ମୁଁ ଆଣିକି ଏଠି ଲୁଚେଇକି ଥୋଇଛି। ଏବେ ଜଷ୍ଟ ନେଇକି ଆସିଛି। କ'ଣ ପାଇଁ ବାହାରେ ଥୋଇଲେ ସେମାନେ ସବୁ ଗଛରୁ ଗୋଟେ ପତ୍ର ରଖିବେନି, ଜାଣି ଶୁଣିକି ମୁଁ ଏ ଜାଗାରେ ଲୁଚେଇକି ରଖିଛି। ପ୍ରତ୍ୟେକ ଦିନ ପରି ଆଜି ମଧ୍ୟ ଆପଣଙ୍କ ପାଖରେ କିଛି ଭିଡ଼ିଓ ସେୟାର କରିଛି। ଯଦି କିଛି ମାତ୍ରାରେ ଆପଣମାନଙ୍କୁ ଭଲ ଲାଗିଥିବ, ନିଶ୍ଚିନ୍ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି, କାହିଁକିନା ଆପଣଙ୍କର ସପୋର୍ଟ ମୋତେ ନିହାତି ଆବଶ୍ୟକୀୟ। ରଖୁଛି, ଜୟ ଜଗନ୍ନାଥ।